ପାରାଦୀପର ମହାନଦୀ ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏବେ ବି ୩ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। କୋଷ୍ଟଗାର୍ଡ ହେଲିକପ୍ଟରର ସର୍ଚ୍ଚ ଅପରେସନ ସତ୍ତ୍ୱେ ୩ ନିଖୋଜ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ଗତକାଲି ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ ହୋଇଛି। ଗତକାଲି ଅପରାହ୍ନରେ ମୁହାଣ ପାଖରେ ମାଛ ମାରି ଫେରିବା ବେଳେ ମତ୍ସ୍ୟଜୀବୀଙ୍କ ଏକ ଡଙ୍ଗା ଓଲଟି ପଡ଼ିଥିଲା। ଏଥିରେ ଥିବା ୮ ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ଓ କୋଷ୍ଟଗାର୍ଡ ସହାୟତାରେ ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଉଦ୍ଧାର କରାଯାଇଥିଲା।
ଯେ ସେ ୩ ଜଣ ଷ୍ଟାଫଙ୍କର ଯଦି କୌଣସି ସନ୍ଧାନ କିଏ ବି ପାଆନ୍ତି, ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ଆଙ୍କରେଜ ଏରିଆରେ ରହିଲେ। ତେଣୁ ସେ ୩ ଜଣଙ୍କ ପାଇଁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୋଷ୍ଟଗାର୍ଡ ହେଲିକପ୍ଟର ଯାଉଥିଲା, ଯାଇକି ଦେଖୁଥିଲା ଯେ ବୋଟରେ କିଏ ଅଛନ୍ତି କି ନାହିଁ। ସେ ବୋଟଟା ଭାସୁଛି, ବୁଡ଼ିକିରି ଭାସୁଛି। ସେ ବୋଟରେ କୌଣସି ଷ୍ଟାଫ ନାହାନ୍ତି ବୋଲି କୋଷ୍ଟଗାର୍ଡ ରିପୋର୍ଟ କଲା।
ସିଏସ୍ଏଫ୍ ଆଉ ପୋର୍ଟର ଟାଇମଲି ଇଣ୍ଟରଭେନସନରେ 2 ଜଣ ମତ୍ସ୍ୟଜୀବୀ ରେସ୍କ୍ୟୁ ହେଇଥିଲେ। ଆଉ 3 ଜଣ ଆଉ ଗୋଟିଏ ମତ୍ସ୍ୟ ବୋଟ୍ ସେଠି ଥିଲା, ସେଠିରେ ରେସ୍କ୍ୟୁ ହେଇଗଲେ। ଆଉ 3 ଜଣଙ୍କ ପାଇଁ କୋଷ୍ଟଗାର୍ଡ ଚପର ଆଉ ଅନ୍ୟ ସବୁ ରେସ୍କ୍ୟୁ ଅପରେସନ କୋଅର୍ଡିନେଟେଡ ଏଫର୍ଟ କରାହେଇଥିଲା। ବର୍ତ୍ତମାନ ସେମାନେ ଅନଟ୍ରେସ୍ଡ ଅଛନ୍ତି 3 ଜଣ ମତ୍ସ୍ୟଜୀବୀ। ଚପର ଅପରେସନ ବର୍ତ୍ତମାନ କଲ୍ ଅଫ୍ ହେଇଯାଇଛି, କିନ୍ତୁ କୋଷ୍ଟଗାର୍ଡର ଭେସେଲ ଅଛି ଆଉ ପୋର୍ଟ ଆଉ ସିଏସ୍ଏଫ୍ ର ବି ଭେସେଲ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏବେ ବି ୩ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ଏବଂ ସକାଳୁ ପୁଣି ଖୋଜାଖୋଜି ଆରମ୍ଭ ହୋଇଛି। କଣ ଦେଖୁଛନ୍ତି ପୁରା ସ୍ଥିତି?
ସୁପ୍ରିୟା, ଦେଖନ୍ତୁ, ଗତକାଲି ହେଲିକପ୍ଟର ଯୋଉ କୋଷ୍ଟଗାର୍ଡ ହେଲିକପ୍ଟରର ସର୍ଚ୍ଚ ଅପରେସନ ବନ୍ଦ ଥିଲା, କିନ୍ତୁ ତାଙ୍କର ଯୋଉ କୋଷ୍ଟଗାର୍ଡର ଭେସେଲ ବା ଛୋଟ ଛୋଟ ସିପ୍, ପାଟ୍ରୋଲିଂ ସିପ୍ ଆଉ ଅନ୍ୟ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯୋଉମାନେ ସମୁଦ୍ରରେ ମାଛ ଧରିବା ପାଇଁ ଯାଇଥିଲେ, ସମସ୍ତେ ଆଲର୍ଟ ଥିଲେ, ଚେଷ୍ଟା କରୁଥିଲେ ଯଦି କାହା ନଜରରେ ପଡିଥାନ୍ତା ତାହେଲେ ସେମାନେ ଉଦ୍ଧାର ପାଇଁ ଉଦ୍ୟମ କରିଥାନ୍ତେ। କିନ୍ତୁ କାଲି ରାତିରେ ସେଭଳି କିଛି ଘଟଣା ନଜରକୁ ଆସିନି। କିନ୍ତୁ ଆଜି ସକାଳୁ ସକାଳୁ ଯାହା ଖବର ମିଳିଛି, କୋଷ୍ଟଗାର୍ଡ ହେଲିକପ୍ଟର ପୁଣି ଆଜି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କେବଳ କୋଷ୍ଟଗାର୍ଡର ହେଲିକପ୍ଟର ନୁହେଁ, ତା ସହିତ ପାରାଦୀପ ପୋର୍ଟର ଟଗବୋଟ ଦୁଇଟି, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ପାରାଦୀପ ସମୁଦ୍ରରେ, ମୁହାଣଠୁ ନେଇ ସମୁଦ୍ର ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସେ ଯୋଉ 3 ଜଣ ନିଖୋଜ ଥିଲେ ମତ୍ସ୍ୟଜୀବୀ, ସେମାନଙ୍କର କିଛି ସନ୍ଧାନ ଏଯାଏ ମିଳିନି। ଏବଂ ଅନ୍ୟପକ୍ଷରେ ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ମଧ୍ୟ ସମୁଦ୍ରରେ, ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ନେହେରୁ ବଙ୍ଗଳାରେ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ହଉଛି ଏହା ଖବର। ଏବଂ ଯୋଉ 2 ଜଣକୁ ପାରାଦୀପ ପୋର୍ଟର ଟଗ ବୋଟ ଉଦ୍ଧାର କରିଥିଲା ଗତକାଲି, ସେମାନେ ପାଣିରେ ଯେତେବେଳେ ଭାସି ଯାଉଥିଲେ, ସେମାନେ ପୋର୍ଟ ହସ୍ପିଟାଲ, ପାରାଦୀପ ପୋର୍ଟ ହସ୍ପିଟାଲରେ ଗତକାଲି ଠାରୁ ଆଡମିଟ ହେଇକି ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଅର୍ଥାତ୍ ଠିକଠାକ ଅଛି ଏକ ରକମ। ଏବଂ ଅନ୍ୟ ଯୋଉ 3 ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ, ସେମାନେ ଭାସି ଯାଉଥିବା ବେଳେ ଟ୍ରଲରରେ ତାଙ୍କୁ ଉଦ୍ଧାର କରିଥିଲେ। ସେମାନେ ଯଦିଓ ଗତକାଲି ଠାରୁ ଉଦ୍ଧାର ହେଇଛନ୍ତି, କିନ୍ତୁ ଏଯାଏଁ ସ୍ଥଳଭାଗରେ ପହଞ୍ଚି ନାହାନ୍ତି, କୂଳକୁ ଆସିନାହାନ୍ତି। ଏବଂ ଏଇଥିପାଇଁ ଆସିନାହାନ୍ତି, ସେମାନେ ପାଖାପାଖି 10ଟା ସମୟକୁ ଅନୁମାନ କରାଯାଉଛି କୂଳରେ ପହଞ୍ଚିବେ, କାରଣ ଯେତେବେଳେ ଜୁଆର ହବ ସମୁଦ୍ରରେ, ମୁହାଣ ନିକଟରେ ଅଧିକ ଜଳସ୍ତର ଟିକେ ବଢିବ, ସେମାନଙ୍କୁ ସ୍ଥଳଭାଗକୁ ଆଣିବେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକଠାକ ଥିବା ଯାହା ସୂଚନା ମିଳିଛି। ସକାଳେ ଆମେ ମତ୍ସ୍ୟଜୀବୀ ନେତାଙ୍କ ସହିତ କଥା ହଉଥିଲୁ, ସବୁ ଠିକଠାକ ଅଛନ୍ତି। କିନ୍ତୁ ଚିନ୍ତାର ବିଷୟ ହଉଛି ଯୋଉ 3 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଏବେ କୋଉ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, କୋଉଠି ଅଛନ୍ତି, ତାହା ହିଁ ବର୍ତ୍ତମାନ ବଡ ପ୍ରଶ୍ନ ଏବଂ ବଡ ସମସ୍ୟା, ଏବଂ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଏବେ ବି ୩ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ଏବଂ ସର୍ଚ୍ଚ ଅପରେସନ ପୁଣି ଆଜି ସକାଳୁ ଆରମ୍ଭ କରିଛି କୋଷ୍ଟଗାର୍ଡ। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।